ମୁଣ୍ଡଟା ଟିକେ ବିନ୍ଧିଲା, ଚା ବାଲାକୁ ଫୋନ କରିବା। ହ୍ୟାଲୋ, ହଁ ଛୋଟୁ, ଗୋଟେ ଚା ଗୋଟେ ଆଣିବ, ମସଲା ଚା ଗୋଟେ। ହଉ ହଉ, ହଁ ଆସ ଆସ ଆସ। ଆରେ ଛୋଟୁ, ଏତେ ଲେଟ୍ କଣ ହେଲା? ହଁ ଦେ। ଚାଟା ବଢିଆ ହେଇଛି। ଆଉ କଣ କହୁଥିଲୁ କି?
ମୁଁ କଣ କହୁଥିଲି କି ଏତେ ବଡ଼ ଘର ଥିଲା, ଆପଣ କାହିଁ ଏଇ ଘରଟା ନେଲେ? ଆଉ ମୋ ବାପା କହୁଥିଲେ ଯେ ହଉଛି ଏଠି ଗୋଟେ ଝିଅ ଆତ୍ମହତ୍ୟା କରିଦେଇଥିଲା, ଆଉ ତାର ଅତୃପ୍ତ ଆତ୍ମା ଏଠାରେ ଘୁରି ବୁଲୁଛି।
ଆରେ ନାଇଁ ରେ, ମୁଁ ଏସବୁ କଥା ବିଶ୍ୱାସ କରୁନି। ହଁ, ତୁ ଯା। ଆରେ, ଟେବୁଲଟା ଏଇଠି ଥିଲା, ସେଠି କେମିତି ପଳେଇଲା ଏତେ ବାଟକୁ? ଆରେ, ମତେ ଲାଗୁଛି ମୁଁ ହିଁ ଥୋଇ ଦେଇଥିଲି ବୋଧେ, ଭୁଲି ଯାଇଥିଲି। ମୁଣ୍ଡ ବିନ୍ଧିକି ପାଠ ପଢି ପଢି ହାଲିଆ ଲାଗିଲାଣି। ହଉ, ଏଇଟା ଏଇଠି ଥୋଇଦବ। ରାତିରେ କପ୍ଟା ନେଇଯିବ, ଯାଇ ଟିକେ ରେଷ୍ଟ କରିବି। ଓହୋ। ସାଉଣ୍ଡ ଆସିଲା ଭଳିଆ ଲାଗିଲା, ସେଇଆଡୁ ବୋଧେ ଆସୁଛି। କେହି ନାହାନ୍ତି, ପୁରା ତ ଠିକ ଠାକ ଅଛି। ମତେ ଟେନସନରୁ ବୋଧେ ଏମିତି ଲାଗୁଛି ବୋଧେ କିଛି ହବ ହେଲା ଭଳିଆ। ହଉ, ମୁଁ ଶୋଇପଡ଼େ। ଲାଇଟଟା ବି ଲାଗିଛି, ଲାଇଟଟା ବି ବନ୍ଦ କରିଦିଏ। ଆରେ, ଗଦିଟା ପା ସେଠି ଥିଲା, ଏଠି ଆସି କେମିତି ପଡିଲା? ଏ ଘରେ କିଛି ନା କିଛି ତ ଅସୁବିଧା ଅଛି। ସେ ପିଲାଟା ବି କହୁଥିଲା ଯେ ଏଇଠି ଜଣେ ସୁଇସାଇଡ କରିଥିଲା। କାହିଁ ତା ଆତ୍ମାଟା ବୁଲୁନି ତ? ମତେ କିଛି ଠିକ ଲାଗୁନି ଏଠି। କାଲି ଦେଖିବି, ରାତି ବି ବହୁତ ହେଇଗଲାଣି। ଗଦିଟା ସେଠି ରଖିଦିଏ ଯୋଉଠି ଥିଲା। ପବନରେ ତ ଏମିତି ଆସି ନପାରେ। କଣ ନା କଣ ତ କିଛି ଗୋଟେ ବିଚିତ୍ର ଲାଗୁଛି। ଟେବୁଲଟା ଥିଲା, କୁଆଡେ ଗଲା ଏଇଠି? ଆରେ, ଟେବୁଲଟା ଏଇ ଭିତରେ କେତେବେଳେ ମୁଁ ଥୋଇଲି? ମୁଁ ତ ଜମା ଥୋଇନି। ଛୋଟ ବୋଧେ କପଟା ବି ନେବାକୁ ଭୁଲି ଯାଇଛି। ମୁଁ ଦୁଆରଟା ବନ୍ଦ କରିଦିଏ। ଲାଇଟ୍ ଅନ୍ କରିକି ଶୋଉଛି, ଲିଭେଇଲେ ଠିକ ଲାଗୁନି କିଛି। ଓହୋ, ଆଜି ଯାଉଛି।
ଲାଇଟଟା ଅନ୍ କରିକି ଶୋଇପଡ଼ିବି, କାଲି ଯାହା ହବ ସକାଳେ ଦେଖାଯିବ। କି ଭୟଙ୍କର ସ୍ୱପ୍ନ ଲାଗିଲା, ଯେପରି ସତ ପୁରା।